ଯାଜପୁର ଅଞ୍ଚଳର ସନ୍ତୋଷ ବାବୁ, ଯେ କି ଜଣେ ଗରିବ ଖଟିଖିଆ ମଣିଷଟିଏ। ତାଙ୍କ ଘରେ କହିଲେ ବାପା, ମା ଆଉ ସ୍ତ୍ରୀ। ବାହାଘରକୁ ତାଙ୍କର 3 ବର୍ଷ ପୁରି 4 ବର୍ଷ ଚାଲିଲାଣି, କିନ୍ତୁ ମହାପ୍ରଭୁ ଏ ପର୍ଯ୍ୟନ୍ତ ସେ ଦମ୍ପତିଙ୍କ କୋଳରେ ସନ୍ତାନଟିଏ ଦେଇନାହାନ୍ତି। କୋଳରେ ସନ୍ତାନଟିଏ ନାହିଁ ସିନା, ହେଲେ ଦୁହିଁଙ୍କ ମନରେ ସେ କଳା ଠାକୁରଙ୍କ ଉପରେ ଅଗାଢ଼ ଭରସା ଅଛି କି ମହାପ୍ରଭୁ ଦିନେ ନା ଦିନେ ସବୁକିଛି ଠିକ୍ କରିଦେବେ। ତାଙ୍କ ସ୍ତ୍ରୀ ସବୁଦିନ ଠାକୁର ଘରେ ବସି ଆଖିରୁ ଧାର ଧାର ଲୁହ ଝରାଇ ମହାପ୍ରଭୁଙ୍କୁ କୁହନ୍ତି, ହେ ଠାକୁରେ, ଆଉ କେତେ ଦିନ ଏ ଦୁଃଖିନୀର ଆଖିରୁ ଲୁହ ଝରିବ? କେତେ ଦିନ ପରଲୋକଙ୍କ ଠାରୁ ଗାଳି ଶୁଣୁଥିବି? କେତେ ଦିନ ଲୋକମାନଙ୍କର ଟାହି ଟପରା ଶୁଣୁଥିବି? କୁହ ମହାପ୍ରଭୁ, କୁହ। ହେ ସାଆନ୍ତେ, ତୁମେ ଏତେ ନିଷ୍ଠୁର ହେଲେ ହେବ କେମିତି? ପଥର ହୋଇ ଗୋଟିଏ ଜାଗାରେ ବସି ରହିଲେ ହେବ କେମିତି? ଏପାଟେ ତୁମ ଭକତଟିର ଆଖିର ଲୁହ ଓଠ ପିଇଲାଣି, କିନ୍ତୁ ସେପାଟେ ତୁମେ ସେ ନାଲି ଓଠରେ ଖିଲି ଖିଲି ହୋଇ ହସୁଛ। ତୁମେ ଠାକୁର ନୁହଁ ପ୍ରଭୁ, ତୁମେ ଏକ ପଥର। ମିଛରେ ଲୋକମାନେ ତୁମକୁ ପୂଜା କରୁଛନ୍ତି। ଧିକ୍ ତୁମ ପ୍ରଭୁ ପଣିଆକୁ, ଧିକ୍ ତୁମ ପ୍ରଭୁ ପଣିଆକୁ। ଏତିକି କହିଥାନ୍ତି, ହଠାତ୍ ତାଙ୍କ ସ୍ୱାମୀ ସନ୍ତୋଷ ବାବୁ ଠାକୁର ଘରକୁ ପଶି ଆସି ତାଙ୍କ ସ୍ତ୍ରୀକୁ ଗାଳି କରି କହିବାକୁ ଲାଗିଲେ, କ'ଣ କହିଲୁ ତୁ? ମୋ ଚଖା ଆଖି ପଥର? ମୋ କଳା ଠାକୁର ନିଷ୍ଠୁର? ଶୁଣ, ତୁ ଆଜି କହିଲୁ, କିନ୍ତୁ ଆଉ କେବେ ଯେମିତି ତୋ ପାଟିରୁ ମୋ ମହାପ୍ରଭୁଙ୍କ ବିଷୟରେ ଖରାପ କଥା ନ ଶୁଣେ, ନହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ତୁ ଜାଣିଛୁ କି ନାହିଁ, ମୋ ଜଗନ୍ନାଥ ଭାରି ଦୟାଳୁ, ସେ ଭାରି କୃପାଳୁ। ଖାଲି ଟିକେ ଭକତର ବେଳେ ବେଳେ ପରୀକ୍ଷା ନିଅନ୍ତି। ଆଉ ଭକତଟି ଯଦି ସେ ପରୀକ୍ଷାରେ ପାସ୍ କରିଯାଏ ନା, ତାର ସବୁକିଛି ମନସ୍କାମନା ମହାବାହୁ ପୂରଣ କରନ୍ତି। ସନ୍ତୋଷ ବାବୁ ଏମିତି ସବୁ କହି ସ୍ତ୍ରୀ ଆଖିରୁ ଲୁହ ପୋଛି ଦେଇ ଠାକୁର ଘରୁ ଚାଲି ଆସିଲେ। ଆଉ କିଛି ସମୟ ପରେ ତାଙ୍କ ସ୍ତ୍ରୀ ରୁମ୍ ଭିତରକୁ ଯାଇ ଦେଖିଲା ବେଳକୁ ସନ୍ତୋଷ ବାବୁ ଛୋଟ ପିଲା ପରି କଇଁ କଇଁ ହୋଇ କାନ୍ଦୁଛନ୍ତି। ହଁ ବନ୍ଧୁମାନେ, ପାଖରେ ପଛେ ଟଙ୍କାଟିଏ ନଥାଉ, ଯଦି କୋଳରେ ପିଲାଟିଏ ଥାଏ, ବାପା ମା ପିଲାକୁ ଦେଖି ପଇସାର ଅଭାବକୁ ଭୁଲି ଯାଆନ୍ତି। କିନ୍ତୁ କୋଳରେ ପିଲାଟିଏ ନଥିଲେ କେତେ ଯେ କଷ୍ଟ, ଯାହାର ପିଲା ନାହିଁ ସେ ହିଁ ବୁଝିପାରୁଥିବ। ସନ୍ତୋଷ ବାବୁଙ୍କୁ ଏମିତି ଅବସ୍ଥାରେ ଦେଖି ତାଙ୍କ ସ୍ତ୍ରୀ ପଚାରିବାକୁ ଲାଗିଲେ, ମୋତେ ତ ଗାଳି କରିଦେଇ ଆସିଲ, ଏବେ ଏଠି ପଡ଼ି କାହିଁ ପିଲାଙ୍କ ପରି କଇଁ କଇଁ ହୋଇ କାନ୍ଦୁଛ? ସେଇଠୁ ସନ୍ତୋଷ ବାବୁ ସ୍ତ୍ରୀକୁ କୁଣ୍ଢାଇ ପକାଇ କହିବାକୁ ଲାଗିଲେ, ତୁମକୁ ସିନା ବୁଝେଇ ଦେଲି, ହେଲେ ଗୋଟିଏ ବାପର ମନକୁ ବୁଝେଇ ପାରୁନି। ସତେ ଯେମିତି କିଏ ଗୋଟେ ମତେ ଆସି କହୁଛି, ତୁ କେବେ ବି ବାପ ଡାକ ଶୁଣିପାରିବୁନି। ସେଇଠୁ ତାଙ୍କ ସ୍ତ୍ରୀ କହିଲେ, ମୁଁ ସିନା ଠାକୁରଙ୍କୁ ରାଗରେ ଗାଳି କରିଦେଲି, କିନ୍ତୁ ମୋ ମନରେ ଏବେ ବି ସେତିକି ଭରସା ଓ ବିଶ୍ୱାସ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ସେ ନିଶ୍ଚୟ ସବୁକିଛି ଠିକ କରିଦେବେ, ତୁମେ ଜମା ବ୍ୟସ୍ତ ହୁଅ ନା। ଏମିତି ସ୍ୱାମୀ ସ୍ତ୍ରୀ ମନକୁ ବୁଝାଇ ନିଜ ନିଜ କାମରେ ଲାଗି ପଡ଼ିଲେ। ବର୍ଷ ପରେ ବର୍ଷ ବିତି ଚାଲିଲା, ହେଲେ କୋଳରେ ସନ୍ତାନଟିଏ ପାଇଲେ ନାହିଁ। ଦିନେ ସନ୍ତୋଷ ବାବୁଙ୍କ ପାଇଁ ତାଙ୍କ ସ୍ତ୍ରୀ ଖାଇବା ବାଢ଼ୁଥିଲେ। ସେହି ସମୟରେ ତାଙ୍କ ମୁଣ୍ଡ ବୁଲେଇ ଦେଲା, ଆଉ ତୁରନ୍ତ ପାଖ ମେଡିକାଲକୁ ତାଙ୍କ ସ୍ତ୍ରୀକୁ ନେଇଗଲେ। ସେଠିକାର ଡାକ୍ତର କହିଲେ, ଏଠି ତ ଏମିତି ଅଧିକ କିଛି ସୁବିଧା ନାହିଁ, ଆଉ ତାଙ୍କର ବି ପେଟ ଜୋରରେ ପେନ୍ ହେଉଛି। ତେଣୁ ତୁମେ ଗୋଟେ କାମ କର, ତୁମେ ରୋଗୀକୁ ଭୁବନେଶ୍ୱର 6 ନମ୍ବର ନେଇଯାଅ। ତାପରେ ଆମ୍ବୁଲାନ୍ସ ଯୋଗେ ସେମାନେ ରୋଗୀକୁ ଆଣି 6 ନମ୍ବରରେ ପହଞ୍ଚିଲେ। ସେଠି ଡାକ୍ତର ପରୀକ୍ଷା ନିରୀକ୍ଷା କରି ସନ୍ତୋଷ ବାବୁଙ୍କୁ କହିବାକୁ ଲାଗିଲେ, ଦେଖନ୍ତୁ, ଗୋଟିଏ ଖୁସି ଖବର, ଆପଣଙ୍କ ସ୍ତ୍ରୀର ଦୁଇଟି ଯାଆଁଳା ସନ୍ତାନ ହେବାକୁ ଯାଉଛି, ଆଉ ପିଲା ଦୁଇଟିକୁ 4 ମାସ ହୋଇଗଲାଣି। ଏହା ଶୁଣି ସନ୍ତୋଷ ବାବୁଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ସେହି ଲୁହଟି ଦୁଃଖର ନଥିଲା, ସେହି ଲୁହଟି ଖୁସିର ଥିଲା। ସେ ଖୁସିର ଲୁହ ଧାର ଧାର ଝରି ପଡ଼ିଲା।
ଆଉ ସେଇଠି ଉପରକୁ ହାତ ଟେକି ଦେଇ କହିବାକୁ ଲାଗିଲେ, ହେ ସାଆନ୍ତେ, ସତରେ ତୁ ଭକତ ଭାବରେ ବନ୍ଧା, ସତରେ ତୁ ଭାବ ବିନୋଦିଆ, ସତରେ ତୁ ଭାବର ଠାକୁର। ତୋତେ କୋଟି କୋଟି ପ୍ରଣାମ ମହାପ୍ରଭୁ, ତୋତେ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ଦୀର୍ଘ 8 ବର୍ଷ ପରେ ତାଙ୍କ କୋଳରେ ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଲେ। ଆଉ ଶ୍ରଦ୍ଧାରେ ବାପା ମା ତାଙ୍କ ନାମ ରଖିଛନ୍ତି ଜଗା ଓ ବଳିଆ। ସେମାନେ ଦୁଇ ଭାଇ ନୁହେଁ ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର। ସତରେ ମହାପ୍ରଭୁଙ୍କ ଉପରେ ଯିଏ ଭରସା ଓ ବିଶ୍ୱାସ ରଖିଛି ନା, ସେ କେବେ ବି ଦୁଃଖରେ ରହିବ ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ବଡ଼ ଦୁଃଖ ଅଛି, ତେବେ ମନ ଖୋଲି ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଦେଖିବେ, ସେ ନିଶ୍ଚୟ ଆପଣଙ୍କ ଦୁଃଖ ଦୂର କରିବେ। ହଁ ବନ୍ଧୁମାନେ, ସେ କାଳିଆ ସାଆନ୍ତକୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନରେ କିଛି ଦ୍ୱନ୍ଦ୍ୱ ନ ରଖି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।